ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପୁଣି ଗୋଟିଏ ଛୋଟ କାହାଣୀ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଯାହା ଶ୍ରବଣ କରିବା ଫଳରେ ଆମେ ବୁଝିପାରିବା ଆମର ଉଚିତ ବା ଅନୁଚିତ ଚିନ୍ତାର ପରିଣତି କିପରି ଆମର ଏଇ ଜନ୍ମ ସହ ଆମର ପରବର୍ତ୍ତୀ ଜନ୍ମକୁ ବି ପ୍ରଭାବିତ କରିଥାଏ। ତେବେ କାହାଣୀଟି ହେଉଛି ଏପରି ଯେ ଦୁଇ ଜଣ ବ୍ୟକ୍ତି ଥିଲେ। ତ ତାଙ୍କ ଭିତରୁ ଜଣେ ବ୍ୟକ୍ତି ସବୁବେଳେ ହିଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, ମୋତେ ତୁମେ ଏତେ ଧନ ସମ୍ପତ୍ତି ଦିଅ, ଏତେ ଧନ ସମ୍ପତ୍ତି ଦିଅ ଯେ ମୋତେ ଖାଲି ମିଳୁଥାଉ, ମୋତେ କାହାକୁ କିଛି ଦେବାକୁ ହିଁ ନ ପଡ଼ୁ। ତ ଠିକ୍ ସେହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ପରମାତ୍ମାଙ୍କ ପାଖରେ ଏଇ ପ୍ରାର୍ଥନା କରୁଥାନ୍ତି ଯେ ପ୍ରଭୁ, ମୋତେ ଏତିକି ଆଶୀର୍ବାଦ କର କି ଯେମିତି ମୁଁ ସମସ୍ତଙ୍କୁ ଦେଉଥିଲେ ବି ମୋତେ କେତେବେଳେ ଏମିତି ନ ଲାଗୁ ଯେ ଏଇ ମୁହୂର୍ତ୍ତରେ ମୁଁ ଏହାର ସାହାଯ୍ୟ କରିପାରିବିନି, ମୋ ପାଖରେ ନାହିଁ ବୋଲି। ମୁଁ ଯେମିତି ସମସ୍ତଙ୍କୁ ଦେଇ ଚାଲିଥାଏ, ସବୁବେଳେ ସମସ୍ତଙ୍କ ମୁହଁରେ ହସ ଫୁଟେଇ ଚାଲିଥାଏ, ସମସ୍ତଙ୍କୁ ସାହାଯ୍ୟ କରି ଚାଲିଥାଏ। ତ ଭଗବାନ ଦୁଇ ଜଣ ଯାକଙ୍କର କଥା ଶୁଣିଥିଲେ। ସମୟକ୍ରମେ ଉଭୟ ବୃଦ୍ଧ ହୋଇ ମୃତ୍ୟୁ ଲାଭ କରିଛନ୍ତି ଏବଂ ପୁନର୍ବାର ଜନ୍ମଗ୍ରହଣ କରିଛନ୍ତି। ତ ଯେଉଁ ବ୍ୟକ୍ତି ଜଣକ ସବୁବେଳେ ଭଗବାନଙ୍କଠୁ ଆଶା କରୁଥିଲେ ଯେ ମୋତେ ସବୁବେଳେ ମିଳୁଥାଉ, ମୋତେ କାହାକୁ କିଛି ଦେବାକୁ ନ ପଡ଼ୁ, ତ ସେ ଜଣେ ଭିକାରୀ ହେଇ ଜନ୍ମଗ୍ରହଣ କରିଛନ୍ତି ବା ଅତ୍ୟନ୍ତ ଗରିବ ବା ଦରିଦ୍ର ହେଇ, ଯାହାଙ୍କୁ କି ସବୁବେଳେ ସେ ହାତ ପ୍ରସାରିତ କରି ରଖିଥିବେ ଆଉ ତାଙ୍କୁ ମିଳୁ ହିଁ ଥିବ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ମୁଁ ସବୁବେଳେ ସମସ୍ତଙ୍କୁ ଦେଇପାରୁଥାଏ ବା ଦେବାର କ୍ଷମତା ମୋ ପାଖରେ ଥାଉ, କାହାଠୁ କିଛି ପାଇବାର ଇଚ୍ଛା ମୁଁ ନ ରଖେ, ତ ଭଗବାନ ତାଙ୍କୁ ଜଣେ ଅତ୍ୟନ୍ତ ଧନିକ ପରିବାରରେ ଜନ୍ମଗ୍ରହଣ କରେଇଥିଲେ ବା ଜନ୍ମ ଦେଇଥିଲେ, ଯାହାଫଳରେ ସେ ସ୍ୱହସ୍ତରେ ଦାନ କରିପାରୁଥିଲେ ଆଉ ସମସ୍ତଙ୍କୁ ସାହାଯ୍ୟ କରିପାରୁଥିଲେ। ଗପଟି ତ ବହୁତ ଛୋଟ, କିନ୍ତୁ ଏହାର ସାରମର୍ମ ହେଉଛି ଏଇଆ ଯେ ଆମେ ଯେପରି ଭାବରେ ନିଜର ଚିନ୍ତାଧାରାରେ ଆମ ନିଜକୁ ପରିପୁଷ୍ଟ କରିବା, ଆମକୁ ମିଳିବ ମଧ୍ୟ ସେଇଆ। ସବୁବେଳେ ଯଦି ଆମେ ନିଜର ସ୍ୱାର୍ଥ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ବା ନିଜ ପାଇଁ ପ୍ରାର୍ଥନା କରିବା, ଆମକୁ ସେତିକି ହିଁ ମିଳିବ ଯେତିକି ଆମେ ଚାହୁଁଛେ। କିନ୍ତୁ ଯଦି ଆମେ ସବୁବେଳେ ଅନ୍ୟର ହିତ ପାଇଁ ପ୍ରାର୍ଥନା କରିବା, ନିଜ ଖୁସି ପାଇଁ, ସମସ୍ତଙ୍କୁ ମୁଁ ସାହାଯ୍ୟ କରିପାରୁଥାଏ ବା ମୁଁ ଯେଉଁ ଗୋଟେ ମନୁଷ୍ୟ ଜନ୍ମ ପାଇଛି, ଯେଉଁ ଜନ୍ମ କି ସହଜରେ ସମସ୍ତଙ୍କୁ ମିଳେନି, ସେଇ ଜନ୍ମ ଧରିକି ମୁଁ ପରମାତ୍ମାଙ୍କର କିଛି କର୍ତ୍ତବ୍ୟ ଏ ସମାଜରେ କରିପାରେ, ଏହିପରି ଚିନ୍ତାଧାରା ରଖି ଯଦି ଭଗବାନଙ୍କୁ କିଛି ମାଗିବା, ତ ଆମକୁ ଏତେ ଜିନିଷ ମିଳିଥାଏ ଯେ ଆମକୁ କିଛି ମାଗିବାର ଆବଶ୍ୟକତା ହିଁ ନଥାଏ। ତ ଆମେ ଆମର ଚିନ୍ତାଧାରା ଯେତେ ଉନ୍ନତ ରଖିବା, ସେତିକି ଭଗବାନଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ତ ହେଇଥାଏ। ଯଦି ଆମେ କିଛି ଭଗବାନଙ୍କୁ ପର୍ଟିକୁଲାର ଜିନିଷ ମାଗୁଛେ, ଭଗବାନ ତ ଦିଅନ୍ତି ନିଶ୍ଚୟ, କିନ୍ତୁ ଯଦି ସବୁ କିଛି ଛାଡ଼ି ଭଗବାନଙ୍କୁ ଆମେ ହାତ ଟେକି ଦେଉଛେ, ପ୍ରଭୁ ସବୁ ତୁମ ଇଚ୍ଛା, ମୋ ଜୀବନ ତୁମ ହାତରେ, ମୋ ପ୍ରତିଟି ନିଶ୍ୱାସ ତୁମ ପାଦରେ ସମର୍ପିତ, ତୁମେ ଯାହା କରିବ ମୋ ଭଲ ପାଇଁ, ସେ ଭଗବାନ ସେଇଆ କରନ୍ତି ଯେଉଁଥିରେ ଆମର ଭଲ ହିଁ ହେଇଥାଏ। ଆଉ ସେଥିରେ ଭଗବାନ ଆମକୁ ଏତେ ସବୁ ଦେଇଥାନ୍ତି ନା, ଆମର ଆଉ କିଛି ଇଚ୍ଛା ହିଁ ରହେନି ଭଗବାନଙ୍କୁ ମାଗିବା ପାଇଁ। କେବଳ ସମର୍ପଣର ଭାବ ରହେ ଯେ ଯେଉଁ ପ୍ରଭୁ ଦେଇଛନ୍ତି ଏତେ, ସିଏ ହିଁ ସବୁ ବୁଝିବେ, ସେ ହିଁ ମୋ ମାଧ୍ୟମରେ ଯାହା ପାଖରେ ଯାହା ପହଞ୍ଚେଇବା କଥା ପହଞ୍ଚେଇବେ। ତ ଠିକ୍ ଏଇ ଗପଟିରୁ ଆମେ ଯଦି ଶିକ୍ଷା ଗ୍ରହଣ କରିବାକୁ ଚାହିଁବା, କେବଳ ଏତିକି ମନେ ରଖିବା ଯେ ନିଜ ଚିନ୍ତାଧାରାକୁ ସବୁବେଳେ ଉଚ୍ଚ ରଖିବା, ଉନ୍ନତ ରଖିବା। ଧନୀ ଗରିବ କେହି କେବେ ନିଜର ଧନ ସମ୍ପତ୍ତିରୁ, ଷ୍ଟାଟସ୍ରୁ ହୁଏନି, ନିଜ ଚିନ୍ତାଧାରାରୁ ହୁଏ। କିଛି ଧନୀ ବ୍ୟକ୍ତି ଥାଆନ୍ତି, ଘରକୁ ଅତିଥି ଆସିବା ବେଳେ ସେମାନେ ଏତେ ନିକୃଷ୍ଟ ଧରଣର ଭୋଜନ ପ୍ରସ୍ତୁତ କରି ଦିଅନ୍ତି, ଯେମିତି ସେମାନେ ବହୁତ ହି ଖରାପ ଖାଇବା ଖାଆନ୍ତି, ବହୁତ ସାଦାସିଧା ଖାଇବା ଖାଆନ୍ତି। କିନ୍ତୁ ସେହି ସମୟରେ ଗରିବ ବ୍ୟକ୍ତିଟି ତା ଅତିଥିକୁ ଏତେ ଭଲରେ ଚର୍ଚ୍ଚା କରୁଥାଏ ଯେ ଅତିଥି ହେଉଛି ଭଗବାନ। ତ ଆମର ଚିନ୍ତାଧାରା ସେପରି ହେବା ଉଚିତ କି ଆମେ ଧନୀ ହେଉ ବା ଗରିବ ହେଉ, ଅନ୍ୟକୁ ଦେବାର ମନୋଭାବ, ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ, ଏଇସବୁ ମନରେ ରଖିକି ଭଗବାନଙ୍କୁ ଡାକିକି ଜୀବନରେ ଆଗକୁ ବଢ଼ି ଚାଲିଥିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।